ନମସ୍କାର, ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ମର୍ଣ୍ଣିଂର ଟାଇମ୍ରେ ଆପଣମାନଙ୍କ ସହିତ ପୁଣି ଥରେ ମୋ ପାଖରେ ଆଉ ଜଣେ ନୂଆ ଗେଷ୍ଟ, ତାଙ୍କ ସହିତ ଢେର ସାରା ଡିସ୍କସନ୍ କରିବା, ତାଙ୍କଠୁ ନୂଆ ନୂଆ କଥା ସବୁ ଜାଣିବା। ମଞ୍ଜରୀ ସହିତ ପ୍ରଥମତଃ ସେ କେତେ ସୁନ୍ଦର ଭାବେ ଆସୋସିଏଟେଡ୍ ଆଉ ମଞ୍ଜରୀକୁ କେତେ ଭଲ ପାଆନ୍ତି ସେ ବାବଦରେ ବି ଜାଣିବା। ପ୍ରଥମତଃ welcome କରିବି ସିଂହଦ୍ୱାର ପରିବାରର ଦିଶା, ଯାହାଙ୍କୁ କି ଆପଣ ନିହାତି ଭାବେ ସାମ୍ନାରେ ଟେଲିଭିଜନ ମାଧ୍ୟମରେ ଗାଳି କରୁଥିବେ, କାହିଁକିନା ଭାରି ଖରାପ ଖରାପ କାମ ସବୁ କରୁଛନ୍ତି ସେ, ଭାରି ହଇରାଣ କରୁଛନ୍ତି, ମାନେ ଆମର ନାୟକଙ୍କୁ, ନାୟିକାଙ୍କୁ, ସମସ୍ତଙ୍କୁ ଭାରି ହଇରାଣ କରୁଛନ୍ତି। ଦିଶା, କେମିତି ଅଛ?
ବହୁତ ଭଲ ଅଛି, thank you. ସମସ୍ତଙ୍କୁ ମୋର ନମସ୍କାର।
କାହିଁକି ତମେ ଏମିତି ସବୁ ହଇରାଣିଆ କାମ କରୁଛ? କାହିଁକି ଲୋକମାନେ ତମକୁ ସବୁ ଗାଳି କରୁଛନ୍ତି?
ମେ ବି ମୋତେ ଭଲ ଲାଗେ, ମାନେ ଅନ୍ ସ୍କ୍ରିନ୍।
ଅଫ୍ ସ୍କ୍ରିନ୍ ବି ଭଲ ଲାଗେ?
ନାଇଁ, ଅଫ୍ ସ୍କ୍ରିନ୍ ନାଇଁ, ଅନ୍ ସ୍କ୍ରିନ୍ ଭଲ ଲାଗେ ହଇରାଣ କରିବା ପାଇଁ।
ନା, ଅଫ୍ ସ୍କ୍ରିନ୍ କେତେ ଭଲ ଲାଗେ ହଇରାଣ କରିବା?
ନା, ଜମା ନାହିଁ। ଅଫ୍ ସ୍କ୍ରିନ୍ ପୁରା ଉଲ୍ଟା, ପୁରା ଚରିତ୍ର ଉଲ୍ଟା।
କେମିତି ତାହେଲେ ଏତେ ସୁନ୍ଦର ଚରିତ୍ର କରିପାର? ତମେ କଣ ଏଣ୍ଡୁଅ?
ଏଣ୍ଡୁଅ ନୁହଁ, ବଟ୍ ଭଲ ଲାଗେ, ଭଲ ଭ୍ୟାରିଏସନ୍ ମିଳେ ନେଗେଟିଭ।
ଗୋଟେ ଡାଇଲଗ ମନେ ଅଛି ତମର, ସେ ଯୋଉ ହଇରାଣ କରିବା ନାୟକଙ୍କୁ, ନାୟିକାଙ୍କୁ?
ପ୍ଲିଜ୍। ଅଲରେଡ଼ି ଦର୍ଶକମାନେ ଦେଖୁଛନ୍ତି, ପୁରା ବୋର୍ ହେଇଗଲେଣି, ମୋତେ ସେମିତିରେ ବି ଗାଳି କରୁଛନ୍ତି। ଏଇଠି ଟିକେ ଭଲ ଭଲ ଟିକେ।
ନା, ଭଲ କଥା ହବ ଯେ, କିନ୍ତୁ ତା ପୂର୍ବରୁ ଟିକେ ଖରାପ ଛୁଙ୍କଟା ଦେଇଦିଅ ନା। ମନେ ଅଛି dialogue ନା ତ ଭୁଲି ହେଇଯିବ?
ଆହୁରି ଗାଳି କରିବେ, ଆହୁରି ଗାଳି। ନାଇଁ, ମନେ ଅଛି, ବଟ୍
ଟିକେ ହେଇଯାଉ, ତାପରେ ଆମେ ଆଗକୁ ବଢ଼ିବା।
ଓକେ। ଶୋଭନ, ତମେ ଭଲ ଭାବରେ ଜାଣିଥିବ ବାଙ୍ଗାଲୋରରେ ତମର ମୋର କ'ଣ ରିଲେସନ୍ ଥିଲା। ଆଉ ଏଇଠି ତମେ ଯେଉଁ ନାଟକ କରୁଛ, ସେ ନାଟକ ଚଳିବନି। ସେଇଟା ତମ ଘର ଲୋକଙ୍କ ସାମ୍ନାରେ କରିପାରିବ, ମୋ ଆଗରେ ସେ ନାଟକ ଜମା ବି କରନି। ଯେଉଁ ନାଟକ ତମେ କରୁନ, ତମ ମେମୋରି ଲସ୍ ହେଇଯାଇଛି, ତମେ ଭୁଲି ଯାଇଛ ସବୁ, ମୁଁ ଭଲ ଭାବରେ ଜାଣିଛି। ତମ ମେମୋରି ଲସ୍ ଜମା ବି ହେଇନି, କିନ୍ତୁ ତମେ ସମସ୍ତଙ୍କୁ ଭୁଲି ଯାଇପାରିବ, କିନ୍ତୁ ଏ ଦିଶାକୁ କେବେ ବି ଭୁଲି ପାରିବନି। ମୁଁ ତମକୁ ଭୁଲିବାକୁ ହିଁ ଦେବିନି। ଆଉ ମୁଁ ତମ ଲାଇଫରେ ଆସିଛି, ରହିଛି, ଆଗକୁ ବି ରହିବି।
ବାह, ଚମତ୍କାର!
Thank you.
କେତେ ଡେଞ୍ଜରସ୍ ଅଭିନୟ ସବୁ କରୁଛ, ଓରିଜିନାଲ ଓରିଜିନାଲ ଲାଗୁଛି। ପ୍ରେମ କରୁଛ?
ମାନେ ଅଫ୍ ସ୍କ୍ରିନ୍ ୟା ଅନ୍ ସ୍କ୍ରିନ୍?
ଅରିଜିନାଲି।
ଅରିଜିନାଲି।
ସେ ଡରୁନାହାନ୍ତି ଏମିତି?
ନା, ପ୍ରେମ ହେଇଥିଲା, ଏବେ ଆଉ ନାହିଁ।
ଏବେ ଆଉ ନାହିଁ।
ନା,
ଚଲୋ, ଠିକ ଅଛି, ଓକେ। ତ ସିରିଏଲରେ ବର୍ତ୍ତମାନ ଯାହା ସବୁ ଘଟଣା ଚାଲିଛି, ଯେତେ ସବୁ ଦୁର୍ଘଟଣା ସବୁ ଚାଲିଛି, ଯେଉଁ ସବୁ ପ୍ରୋବ୍ଲେମ୍ ସବୁ ତମେ ଦିନକୁ ଦିନ କ୍ରିଏଟ୍ କରି କରି ଚାଲିଛ, ନିଜେ ତାକୁ କେତେ ଏନ୍ଜୟ କରୁଛ ସେ ପର୍ଟିକୁଲାରଲି କ୍ୟାରେକ୍ଟରଟା?
ବହୁତ ବହୁତ ଏନ୍ଜୟ କରୁଛି। ମୁଁ ମୋ ଚରିତ୍ରକୁ ସବୁବେଳେ ଏନ୍ଜୟ କରେ, ସେଇଟା ନେଗେଟିଭ୍ ହଉ କି ପଜିଟିଭ୍ ହଉ। ମେ ବି ନେଗେଟିଭ୍ରେ ମୋତେ ଟିକେ ବେଶୀ ଏନ୍ଜୟମେଣ୍ଟ ମିଳେ, କାହିଁକି ନା ବେଶୀ ଭାରିଏସନ୍ ମିଳେ, ଆଉ କାନ୍ଦିବାକୁ ବି ପଡ଼େନି। ସବୁବେଳେ କନ୍ଦାଏ ଅନ୍ୟମାନଙ୍କୁ, ତ ବେଶୀ ମଜା ଲାଗେ।
ବେଶୀ ମଜା ଲାଗେ। ବା, ତ ଫ୍ୟାମିଲି ଗୋଟେ ବିରାଟ ବଡ଼ ଫ୍ୟାମିଲି, ସିଂହଦ୍ୱାର ଗୋଟେ ବିରାଟ ବଡ଼, ମାନେ ବହୁତ ଗୁଡ଼ିଏ ଆର୍ଟିଷ୍ଟ ମାନଙ୍କର ଗୋଟେ ସମାଗମ।
ଆଜ୍ଞା।
ତ ଏତେ ସବୁ ଆର୍ଟିଷ୍ଟ ମାନଙ୍କ ସହିତ ମିଶିବା, ଅଫ୍ ସ୍କ୍ରିନ୍ ସେମାନଙ୍କ ସହିତ କାମ, ମାନେ ଆଉଟ୍ ଅଫ୍ କାମ ଡିସ୍କସନ୍ କରିବା, ତ କେତେ ତମେ ଇନଭଲ୍ଭ ଥାଅ ସେ ଫ୍ୟାମିଲି ସହିତ?
ବହୁତ। ଆମେ କହିବାକୁ ଗଲେ ଘରେ ବହୁତ କମ୍ ଟାଇମ୍ ରହୁଛୁ, ଯେତିକି କି ଆମେ ସେଟ୍ରେ ରହୁଛୁ, ମାନେ ସିଂହଦ୍ୱାର ସେଟ୍ରେ। ସେଇଟା ଗୋଟେ ସେକେଣ୍ଡ ଫ୍ୟାମିଲି ମୋର କହିବାକୁ ଗଲେ। ଘରେ ମୁଁ ଖାଲି ରାତିରେ ଯାଉଛି, ଶୋଉଛି, ପୁଣି ସକାଳୁ ଉଠିକି ଆସୁଛି। ତ ବେଶୀ ଟାଇମ୍ ମୁଁ କଟଉଛି ମାନେ ଆମ ସେଟ୍ରେ। ତ ମୋତେ ଲାଗେ ସେଇଟା ମୋ ଫ୍ୟାମିଲି। ଆଉ ମୁଁ ଯେତେବେଳେ ବି ଯାଏ, ମୋତେ କିଛି, ମୁଁ କେବେ ବୋର୍ ହୁଏନି, କାହିଁକିନା ସମସ୍ତଙ୍କ ସହିତ ମୁଁ ମିଶେ ଆଉ ସମସ୍ତେ ଆମେ ବହୁତ ବସିକି ମଜାମସ୍ତି କରୁ। ଯେତେବେଳେ ବି କିଛି ସିନ୍ ଆସିଲେ ମୁଁ ବୁଝେ ମୋ ସିନିୟରମାନଙ୍କଠୁ ଯେ ନାଇଁ, ଏଇଟା କେମିତି କରିବି। ସମସ୍ତେ ସପୋର୍ଟିଭ୍ ସେଇଠି, ଡିରେକ୍ଟରଙ୍କଠୁ ଆରମ୍ଭ କରି ସିନିୟର ହୁଅନ୍ତୁ କି ମୋ କୋ ଆର୍ଟିଷ୍ଟ, ସମସ୍ତେ ବହୁତ ସପୋର୍ଟିଭ୍।
ବହୁତ ସପୋର୍ଟିଭ, ବାহ!
ବହୁତ ଖୁସି ଲାଗେ।
ତ ଏଇ ଯୋଉ ଗାଳିଗୁଲଜ ସବୁ କରୁଛ, ଯେତେ ସବୁ କମେଣ୍ଟ ସବୁ ସୋସିଆଲ ମିଡ଼ିଆରେ ଆସୁଥିବ, ତ ଦେଖୁଥିବ, ତାକୁ କେମିତି ସାମ୍ନା କରୁଛ? କେତେ ମଜା ଲାଗେ ସବୁ ଶୁଣିବାକୁ?
ଆଗରୁ ବି ମୁଁ ନେଗେଟିଭ୍ କରିସାରିଛି, ତ ମୋତେ ସେଗୁଡ଼ା ମାନେ ମୋତେ ଲାଗେ ଯେ ସେଇଟା ହଁ, ଦେହ ସୁଆ ତ ହେଇଗଲାଣି, ବଟ୍ ମୋତେ ଗୋଟେ ଲାଗେ ଯେ ଯେତେ ଗାଳି ମିଳିବ ନେଗେଟିଭ୍ ପାଇଁ, ସେତେ ତମେ ମେ ବି ଭଲ କରୁଛ, ସେଥିପାଇଁ ବେଶୀ ଲୋକ ଗାଳି କରୁଛନ୍ତି।
ଦେହ ହେଇଗଲାଣି? ଦେନ୍ you love ଗାଳିଜ। ତମେ ସିଂହଦ୍ୱାର ଗୋଟେ ବୋଧେ ହୁଏ ତମର 4 ନମ୍ବର ସିରିଏଲ?
ହଁ।
4 number serial. ତ ଏଇ ସିରିଏଲରେ ଯେଉଁ ଏତେ ଗ୍ରୁପ୍ ଅଫ୍ ଆକ୍ଟର୍ସ ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି, ତମେ କାହା ସହିତ ବେଶୀ ଇନଭଲ୍ଭ, ମାନେ ସେଟ୍ରେ କାହା ସହିତ ବେଶୀ ଡିସ୍କସନ୍ କର, ମଜାମସ୍ତି କର?
ମୁଁ ଯେମିତି କହିଲି, ମୁଁ ସମସ୍ତଙ୍କ ସହିତ ମିଶେ। ମୁଁ ସେମିତି ନାହିଁ ଯେ ମୋତେ ଭଲ ଲାଗେ କଥା ହେବା ପାଇଁ ସମସ୍ତଙ୍କ ସହିତ। ମୁଁ ସମସ୍ତଙ୍କ ସହିତ ବହୁତ ମିକ୍ସିଂ। ମୁଁ ତ।
ତ ବେଶୀ ଖାସ୍ କରି ଯେଉଁମାନେ ମୋ କୋ ଆର୍ଟିଷ୍ଟ, ଯିଏ ହିରୋଇନ୍ ହଉ ହିରୋ, ତ ଯାହା ସହିତ ମୋର ଅଧିକ ଥାଏ, ପ୍ରାୟତଃ ଥାଏ ହିରୋ ସହିତ ମୋର, ତା ସହିତ ହିଁ ମୁଁ ଲାଗୁଥାଏ, ତାକୁ ହଇରାଣ କରୁଥାଏ। ତ ବେଶୀ ସିନ୍ ମୋର କହିବାକୁ ଗଲେ ତା ସହିତ ଥାଏ। ତ ତାଙ୍କ ସହିତ ବି ମୁଁ ବହୁତ ଫ୍ରି, ସମସ୍ତଙ୍କ ସହିତ। ସେମିତି ନାହିଁ ଯେ ନାଇଁ ମୁଁ ତାଙ୍କ ସହିତ କଥା ହୁଏନି, ମୁଁ ସମସ୍ତଙ୍କ ସହିତ ଭଲସେ।
ସମସ୍ତଙ୍କ ସହିତ ଫ୍ରି। ଚଲୋ, ଭେରି ଗୁଡ୍, ଗୁଡ୍, ଗୁଡ୍। ତ ଏଇ ସବୁ ଭିତରେ ଯେତେବେଳେ ଅଫ୍ ଟାଇମ୍ ଥାଏ ଦିଶାଙ୍କ ପାଖରେ, ସେତେବେଳେ କ'ଣ କରିବାକୁ ଦିଶାଙ୍କୁ ଭଲ ଲାଗେ?
ମାନେ ସିରିଏଲକୁ ଛାଡ଼ିକି ମୋତେ ମୁଭି ଦେଖିବାକୁ ବହୁତ ଭଲ ଲାଗେ। ମୁଁ ମୁଭି ପାଗଳ, ମାନେ ମୋ ହବି କହିବାକୁ ଗଲେ ଥିଏଟରରେ ଯାଇ ଦେଖେ, ବହୁତ ଭଲ ଲାଗେ। କୌଣସି ମୁଭି ମୁଁ ମିସ୍ କରେନି।
ଲାଷ୍ଟ ଫିଲ୍ମ କ'ଣ ଦେଖିଥିଲ?
ଲାଷ୍ଟ ଫିଲ୍ମ ଦେଖିଥିଲି ହଲିଉଡ଼, କ'ଣ ସେଟା, ସାଞ୍ଚି।
ଆଚ୍ଛା,
ସାଞ୍ଚି।
ଓକେ, ଦେନ୍ ଗୁଡ୍, ଗୁଡ୍। ତାହେଲେ ଫିଲ୍ମ ଦେଖିବା ସଉକ ଯେତେବେଳେ ଅଛି, ତ ଆକ୍ଟିଂରେ ବି ଭ୍ୟାରିଏସନ୍ ଉପରେ ବି ଟିକେ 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 ତୁମକୁ କନସେନ୍ଟ୍ରେଟ୍ କରୁଥିବ।
ହଁ।
ତ ନିଜ ଅଭିନୟକୁ ନେଇ ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି କନସେନ୍ଟ୍ରେଟ୍ କରନ୍ତି ଆଉ ରିସର୍ଚ୍ଚ କରନ୍ତି। କେତେ ରିସର୍ଚ୍ଚ ତମେ କର?
ରିସର୍ଚ୍ଚ କରେ। ମୋତେ ଯେତେବେଳେ କିଛି ନୂଆ କାମ ମିଳେ ଯେ ନାଇଁ ତମ, ମୋତେ ଯେତେବେଳେ ବୁଝା ହୁଏ ଏଇ କ୍ୟାରେକ୍ଟରଟା ଏମିତି, ତମକୁ ଏମିତି କରିବାକୁ ପଡ଼ିବ, ତ ତା ଉପରେ ମୁଁ ରିସର୍ଚ୍ଚ କରେ। ଏଇଟା ଚରିତ୍ର ଏମିତି ନାହିଁ କି ତମେ ଗୋଟେ ସିରିଏଲରେ ନେଗେଟିଭ୍ କରୁଥିଲ ତାମାନେ ଏଇଟାରେ ବି ସେମ୍ ନେଗେଟିଭ୍ କରିବ, ତାର କିଛି ମାନେ ନାହିଁ। ତ ସବୁ ନେଗେଟିଭ୍ର ବି ଅଲଗା ଅଲଗା ଥାଏ ମାନେ ଆକ୍ଟିଂ କରିବାରେ। ତ ମୁଁ ତା ଉପରେ ମାନେ ଟିକେ ରିସର୍ଚ୍ଚ କରେ, ଏଇଟା କେମିତି କଲେ ଭଲ ଲାଗିବ, ସେଇଥିରେ ମୁଁ ଏମିତି କରୁଥିଲି ତ ଏଇଥିରେ ଆଉ ଟିକେ ଅଲଗା କଲେ ମେ ବି ଲୋକମାନେ ବେଶୀ ପସନ୍ଦ କରିବେ, ତ ମୁଁ ତା ଉପରେ ରିସର୍ଚ୍ଚ କରେ।
ଖଳ ନାୟିକା ଅଭିନୟ କରିବା ନର୍ମାଲି ଥାଏ, ସବୁ ଝିଅମାନେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସନ୍ତି ସେମାନଙ୍କ ସମସ୍ତଙ୍କ ଭିତରେ ଇଚ୍ଛା ଥାଏ ଆମେ ଗୋଟେ ହିରୋଇନଟେ ହବୁ। ସେ ଇଚ୍ଛା ଆରମ୍ଭରୁ ଥିଲା ନା ଇଚ୍ଛା ଥିଲା ଗୋଟେ ଆର୍ଟିଷ୍ଟ ହେବାର?
ମୋତେ ଫାର୍ଷ୍ଟ ଅଫ୍ ଅଲ୍ ଆର୍ଟିଷ୍ଟ ହେବାର ଇଚ୍ଛା ଥିଲା, କିଛି ବି କରିବି ବଟ୍ ଆକ୍ଟିଂ କରିବି, ସେ ଛୋଟ କ୍ୟାରେକ୍ଟର ହେଲେ ବି ଚଳିବ।
ହୁଁ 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 ହୁଁ
ବଟ୍ ଆଜି ମୁଁ ଏଇଠି ପହଞ୍ଚିଛି, ତ ସେଇଟା ନୋ ମ୍ୟାଟର୍ କି ମୁଁ ହିରୋଇନ୍ କି ଖଳନାୟିକା। ତ ମୋତେ ଲାଗେ ଯେ ହିରୋଇନ୍ ଖଳନାୟିକା ଭିତରେ କିଛି ବେଶୀ ଫରକ ନଥାଏ। ତ ହିରୋଇନ୍ ଟିକେ ତାକୁ ଟିକେ ଅଧିକ ଭଲ ପାଇବା ମିଳେ, ଖଳନାୟିକାଠୁ ଟିକେ ଗାଳି ମିଳେ, ବଟ୍ ମଜା।
ଦିଟାଙ୍କ ଭଲ ପାଇବ।
ହଁ।
ଓକେ, ତ ଯେତେ ସବୁ ଆର୍ଟିଷ୍ଟ ଅଛନ୍ତି ସେମାନଙ୍କ ଭିତରୁ ତମର ଫେଭରେଟ୍ ଆର୍ଟିଷ୍ଟ କିଏ ସିଂହଦ୍ୱାର ମେଘା ଧାରାବାହିକରେ?
ଆର୍ଟିଷ୍ଟ ମାନେ on screen?
On screen.
On screen ସମସ୍ତେ ଭଲ ଆକ୍ଟିଂ କରୁଛନ୍ତି, ମାନେ ଏକ ସେ ବଢ଼ କେ ଏକ ସମସ୍ତେ ସେଟ୍ରେ, ତ ମୁଁ କାହାକୁ ଜଜ୍ କରିପାରିବିନି, ସରି। ତ
ବଟ୍ ଫିର୍ ବି ଗୋଟେ ଫେଭରେଟ୍ ଥାନ୍ତି ନା, ମନେକର ଆଙ୍କ ଅଭିନୟ ମୋତେ ଭଲ ଲାଗେ।
ଏବେ ଆପଣ ସିଂହଦ୍ୱାର ଯଦି ଦେଖୁଥିବେ ତ ଆପଣ ଦେଖୁଥିବେ ଯେ ସମସ୍ତେ ଭଲ ଆକ୍ଟିଂ କରୁଛନ୍ତି, କେହି ମାନେ କାହାକୁ କମ୍ ନୁହଁ। ବଟ୍ ଯେହେତୁ ସିନିୟର ମାନେ ଅଛନ୍ତି, ବହୁତ ବହୁତ ବଡ଼ ବଡ଼ ସିନିୟର ଅଛନ୍ତି, ତ ତାଙ୍କ ଆକ୍ଟିଂ ମୋତେ ଭଲ ଲାଗେ।
ଭଲ ଲାଗେ।
ହଁ।
ତ ସୁଟିଂ ସେଟ୍ରେ କେତେ ଫୁଡି ଆପଣ, ମାନେ କେତେ ଖାଇବାକୁ ଭଲ ଲାଗେ?
ମୁଁ ଆକ୍ଚୁଆଲି ବହୁତ ଫୁଡି, ମାନେ ସେଟ୍ରେ କ'ଣ ସେଟ୍ ବାହାରେ କ'ଣ, ବହୁତ ଫୁଡି।
ବହୁତ ଫୁଡି।
ବଟ୍ ଏବେ ଟିକେ ଡାଇଟିଂ କରୁଛି ଟିକେ।
ଡାଇଟିଂ କରୁଛ ଟିକେ?
ଟିକେ ଡାଏଟ୍ କନସିୟସ୍ ହେଇଯାଇଛି।
ଆଚ୍ଛା, ଚଲୋ ଠିକ୍ ଅଛି। କ'ଣ ଖାଇବାକୁ ଭଲ ଲାଗେ?
ମୋତେ ନନଭେଜ୍ ଭଲ ଲାଗେ, ବଟ୍ ବହୁତ କମ୍ ଖାଏ।
କେବଳ ଖାଇବାକୁ ଭଲ ଲାଗେ ନା ରୋଷେଇ ବି ଆସେ?
ରୋଷେଇ ଆସେ ବଟ୍ କରେନି ନା, ଯେହେତୁ ମା ଅଛନ୍ତି ଘରେ ତ କରିଦିଅନ୍ତି। ଆସେ କିନ୍ତୁ ସବୁ ଆସେ।
ଆରାମସେ ସିଏ ତ କରିଦେଉଛନ୍ତି, ମୁଁ ଆଉ କ'ଣ କରିବି?
ହଁ, ରାଇଟ୍।
ଫ୍ୟୁଚରରେ ହବିଜ୍ କ'ଣ ଅଛି, ଇଣ୍ଟରେଷ୍ଟ କ'ଣ ଅଛି, କ'ଣ କରିବାର ଇଚ୍ଛା ଅଛି?
ଆକ୍ଟିଂ।
କେବଳ ଆକ୍ଟିଂ କରିବାର ଅଛି। ଏମିତି ଗୋଟେ ପର୍ଟିକୁଲାର କ୍ୟାରେକ୍ଟର ଯେଉଁଟାକି ଇଚ୍ଛା ଅଛି ଫ୍ୟୁଚରରେ ଏଇ ଜୋନର କ୍ୟାରେକ୍ଟର ବା ଏଇ ଟାଇପ୍ର ଫିଲ୍ମର ଏଇ ଆକ୍ଟିଂଟା ମୁଁ ନିହାତି ଭାବେ ଫ୍ୟୁଚରରେ କରିବି, ଗୋଟେ ଡ୍ରିମଫୁଲ୍ କ୍ୟାରେକ୍ଟର।
ଡ୍ରିମଫୁଲ୍ କ୍ୟାରେକ୍ଟର କହିବାକୁ ଗଲେ ମୋତେ ଯେମିତି ମୁଁ କହିଲି, ମୋତେ ଖଳନାୟିକା ଭଲ ଲାଗେ କରିବା ପାଇଁ, ବେଶୀ ଭାରିଏସନ୍ ମିଳେ ଭଲ ମାନେ କରିବା ପାଇଁ। ତ ଡ୍ରିମ୍ରେ ମେ ବି ଆଗକୁ ଫିଲ୍ମରେ ଯଦି ଭଲ ସେତିକି ଭଲ ନେଗେଟିଭ୍ ମିଳିଲା ମୁଁ କରିବି, ଯଦି ସେତିକି ଭଲ ଯଦି ହିରୋଇନ୍ ମିଳିଲା କରିବି। ସେମିତି କିଛି ନାହିଁ ଯେ ନାଇଁ ଏଇଟା ହିଁ ମୋର ଡ୍ରିମ୍, କରିବି କିନ୍ତୁ।
ଦିଶା, ତମର ଆକ୍ଚୁଆଲି ପ୍ରପର ଘର କେଉଁଠି?
ନେଟିଭ୍ ହେଉଛି କେନ୍ଦ୍ରାପଡ଼ା, ବଟ୍ ମୋ ଜନ୍ମ ଭୁବନେଶ୍ୱରରେ।
ଜନ୍ମ ଭୁବନେଶ୍ୱରରେ।
ହଁ, ପୁରା ଫ୍ୟାମିଲି ଭୁବନେଶ୍ୱରରେ।
କେମିତି କ'ଣ ଇଚ୍ଛା ହେଲା ଆକ୍ଟିଂ କରିବି, ଆକ୍ଟିଂରେ ଯିବି, ଘର ଲୋକଙ୍କର ସପୋର୍ଟ ଏସବୁ ଜିନିଷ କେମିତି?
ଘର ଲୋକଙ୍କ ସପୋର୍ଟ ତ ସବୁବେଳେ ଡେ ୱାନ୍ରୁ ଘର ଲୋକଙ୍କ ସପୋର୍ଟ ରହିଛି, ବାବା ମା ଖାସ କରି। ବଟ୍ ଆକ୍ଟିଂ କରିବାର ଜୁନୁନଟା ମୋର ଛୋଟବେଳୁ ଥିଲା।
ହୁଁ
ସ୍କୁଲ ଟାଇମ୍ରେ ମୁଁ ଯେମିତି ସ୍କୁଲରେ ଡ୍ରାମା ହୁଏ, ତ ସେବେଠୁ ମୋ ମୁଣ୍ଡରେ କିଡ଼ା ଥିଲା ଯେ ନାଇଁ ମୁଁ ଆକ୍ଟିଂ କରିବି କିଛି ବି ହଉ ବଡ଼ ହେଲେ।
ହୁଁ ହୁଁ
ତ ଆସ୍ତେ ଆସ୍ତେ ଯେତେବେଳେ ବଡ଼ ହେଲି ତ ଟ୍ରାଏ କଲି, ଚାନ୍ସ ମିଳିଲା, ହେଇଗଲା।
ଓକେ, ଅଲରେଡ଼ି ଫିଲ୍ମ ବି କିଛି କରିଛ ତମେ, ଅଭୟ କରିଛ?
ହଁ, ଅଭୟ କରିଛି ଆଜ୍ଞା।
ଗୋଟେ ଫିଲ୍ମ।
ହଁ।
ଓକେ, ତ ସିରିଏଲର ଫର୍ମାଟ୍ ଗୋଟେ ଅଲଗା, ସିନେମାର ଫର୍ମାଟ୍ ଗୋଟେ ଅଲଗା।
ରାଇଟ୍।
ଇଭେନ୍ ଏଠି ଆକ୍ଟିଂ କରିବା ପାଇଁ ଭେରାଇଟି ଅଫ୍ ଷ୍ଟେଜ୍ ଅଛି, ଯେମିତିକି ସିନେମା, ସିରିଏଲ୍, ମ୍ୟୁଜିକ୍ ଭିଡ଼ିଓ, ବହୁତ ଗୁଡ଼ିଏ ଜିନିଷ, ୱେବ୍ ସିରିଜ୍।
ହଁ। Web series.
ତ କିଛି କିଛି ଜୋନର ତମେ ପହଞ୍ଚି ଗଲଣି, ତ ଆଉ କ'ଣ କ'ଣ ଜୋନର ଯିବାର ତମର ଇଣ୍ଟରେଷ୍ଟ ଅଛି?
ମୋତେ ବହୁତ ଇଣ୍ଟରେଷ୍ଟ ଅଛି ୱେବ୍ ସିରିଜ୍। ୱେବ୍ series, ଗୋଟେ ଦମଦାର ୱେବ୍ ସିରିଜ୍, ଯେଉଁଥିରେ କି ମୁଁ ସେଥିରେ ନାୟିକା କରେ କି ଖଳନାୟିକା ସେଇଟା ମ୍ୟାଟର୍ କରେନି କି, ବଟ୍ କରିବାର ଅଛି।
ୱେବ୍ ସିରିଜ୍
ହଁ।
କରିବାର ଅଛି। ଚଲୋ, very good, very good. Okay, ଯେତେବେଳେ ଆକ୍ଟିଂର ଭ୍ୟାରିଏସନ୍ କଥା ପଡ଼େ, ସେତେବେଳେ କିଛି କିଛି ଲୋକଙ୍କର ସବୁ ଚଏସଫୁଲ୍ କ୍ୟାରେକ୍ଟର ଗୋଟେ ଗୋଟେ ଥାଏ, ଗୋଟେ ଗୋଟେ ଫିଲ୍ମର ଗୋଟେ ଗୋଟେ କ୍ୟାରେକ୍ଟର ମୁଣ୍ଡରେ ରହିଯାଏ। ଏମିତି ଗୋଟେ ଫିଲ୍ମର ଏମିତି ଗୋଟେ କ୍ୟାରେକ୍ଟର ଯେଉଁଟାକି ତମର ଭାରି ଫେଭରେଟ୍?
ଯେମିତି କହିଲି, ମୋତେ ଫିଲ୍ମ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ଯେଉଁ ଫିଲ୍ମ ବି ଦେଖେ ତା ଭିତରେ ପଶିଯାଏ, ମୋତେ ଭଲ ଲାଗେ। ଆଉ ମୁଁ ସେଇ ଫିଲ୍ମଟା ମୁଁ ଯେଉଁଟା ଦେଖିକି ଆସିଥିବି ନା, 3-4 ଦିନ ଯାଏ ମୋ ମୁଣ୍ଡରେ ସେଇଟା ଥାଏ ସେ ଫିଲ୍ମଟା। ଏବେ ରିସେଣ୍ଟଲି ଦେଖିଥିଲି ଶେରଶାହ, ସମସ୍ତେ ଦେଖିଥିବେ। ତ ସେଇ ମୁଭିର ମୋତେ ମାନେ ସେଇ ମୁଭିଟା, ସେ କାହାଣୀଟା ହିଁ ମୋ ମନକୁ ଏତେ ଛୁଇଁ ଯାଇଥିଲା ଯେ ମୁଁ 3-4 ଦିନ ଯାଏ କାନ୍ଦିଥିଲି। ମୋତେ ବହୁତ ଭଲ ଲାଗିଥିଲା, ଖାସ କରି ସେ ଯେଉଁ ହିରୋଇନର ଯେଉଁ ହିରୋ ମରିଗଲା ପରେ ଯେଉଁ ଇଏଟା, ତ ମୋତେ ସେଇଟା ବହୁତ ଭଲ ଲାଗିଥିଲା, ମୋ ମାନେ ହାର୍ଟକୁ ପୁରା ଟଚ୍ କରିଥିଲା।
ବା, ପାଞ୍ଚଟା ଓଡ଼ିଆ ସିନେମାର ନାଁ କହିଲ।
ବହୁତ ଭଲ ଲାଗେ। ମୁଁ ଯେଉଁ ମୁଭି କରିଛି ଅଭୟ, ଆଉ ମୋ ଫାର୍ଷ୍ଟ ମୁଭି ମୁଁ ଯେବେ ଦେଖିଥିଲି ଛୋଟବେଳେ ବାହୁଡ଼ିବେ ମୋ ଜଗା ବଳିଆ। ଦେନ୍ ଚକୋଲେଟ୍ ମୁଭି ମୋତେ ବହୁତ ପସନ୍ଦ ଥିଲା। ଦେନ୍ ଏବେ ରିସେଣ୍ଟଲି ଆସିଥିଲା ଗୋଟେ ମୁଭି, ସରି, ମୁଁ ଦେଖିଥିଲି ବଟ୍ ମୋ ନାଁ ଭୁଲି ଯାଇଛି। ଦେନ୍ ଗୋଟେ ସେକେଣ୍ଡ, ଦେଖିଛି ବହୁତ ସାରା ମୁଭି ଦେଖିଛି ଓଡ଼ିଆର।
ତିନିଟା ହେଲା, ଆଉ ଦୁଇଟା।
ହଁ, କଳ୍କି ଅବତାର, ଯେଉଁଟାକି ସିଦ୍ଧାନ୍ତ ମହାପାତ୍ରଙ୍କର, ସେଇଟା ମୋ ଫେଭରେଟ୍। ମୋ ଭଲ ମାନେ ମୁଁ ମୋତେ ଯେଉଁଟା ଭଲ ଲାଗେ, ମୁଁ ସେଇ ମୁଭି ନାଁ ଗୁଡ଼ା କହୁଛି। ଆଣ୍ଡ ଆଉ ଗୋଟେ ହେଲା
ଆଉ ଗୋଟେ ହେଉଛି ମୁଁ ଭାବୁଛି।
ନାଇଁ, ଭାବୁନି, ଦେଖିଛି, ବଟ୍ ମାନେ ମୋ ଫେଭରେଟ୍ ମୁଭି ଭିତରେ ଯେଉଁଟା ମୁଁ ସେଇଟା କହୁଛି। ଆଉ ଗୋଟେ ହେଲା
ଭାଗ ସିଏ ଗୋଟେ କାମ କରନ୍ତୁ, ସେ ଭାବୁଥାନ୍ତୁ, ତା ଭିତରେ ଆମେ ଗୋଟେ କମର୍ସିଆଲ ବ୍ରେକ୍ ନେଇଯିବା। ଚାରିଟି ସିନେମାର ନାଁ କହିଲେ, ଆଉ ଗୋଟିଏ ସିନେମା ନାଁ କହିବାକୁ ଦେଖିବା କେତେ ସମୟ ନେଉଛନ୍ତି। ତ ଏପର୍ଯ୍ୟନ୍ତ ମନେ ପଡ଼ିଲାଣି ନା ପଡ଼ିନି?
ହଁ, ପଡ଼ିଯାଇଛି।
କ'ଣ କୁହ?
ସୁନ୍ଦରଗଡ଼ର ସଲମାନ ଖାନ।
ଯାହା ହଉ, ସୁନ୍ଦରଗଡ଼ରୁ ସଲମାନ ଖାନ ପାଖରେ ଆସି ପହଞ୍ଚିଗଲାଣି। ଗୋଟିଏ ପାଞ୍ଚଟି ସମ୍ପୂର୍ଣ୍ଣ ସିନେମାର ନାଁ କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କମ୍ପ୍ଲିଟ୍ କମ୍ପ୍ଲିଟ୍ କରିଦେଲି। Thank you.
Okay, ତ ନର୍ମାଲି ଘର ଲୋକଙ୍କର ଯେଉଁ ସପୋର୍ଟ ନିହାତି ଭାବେ ଥାଏ, ଯଦି ନଥାଏ ତାହେଲେ ବହୁତ ହି ପ୍ରୋବ୍ଲେମ୍ ହୁଏ।
ହଁ।
ଯେହେତୁ ତମର ଘର ଲୋକଙ୍କ ସପୋର୍ଟ ଅଛି, ଯେତେବେଳେ ଭୁଲଭାଲ କର, ଯେତେବେଳେ ତମକୁ ରେକ୍ଟିଫାଏ କରିବାକୁ ପଡ଼େ, କିଏ ତମକୁ ବେଶୀ ଗାଇଡ଼ କରନ୍ତି ଘରେ?
ମା। ସେ ସବୁବେଳେ ମୋତେ ଜଗିଥାନ୍ତି ଯେ ଏଇଟା କରିବୁନି, ସେଠିକି ଯିବୁନି, ଏଠିକି ଯିବୁନି, ଆଉ ଯଦି ଗଲୁ ତ ପଳେଇ। ମୁଁ ସବୁ କଥା ପଚାରିକି କରେ, ଘର ଲୋକଙ୍କୁ କିଛି ଲୁଚେଇକି କରେନି। ଯୁଆଡ଼େ ବି ଯାଏ ସାଙ୍ଗମାନଙ୍କ ସହିତ, ଯୁଆଡ଼େ ବି ବୁଲାବୁଲି କରେ, କିଛି ବି କରେ, ମୁଁ ଆସିକି ଜଣାଏ। ଯଦି ବି ଜଣେଇ ନଥାଏ, ତାପରେ ଆସି ଜଣେଇ ଦିଏ।
ଓକେ, ଆଜି ଭିତରେ ସବୁଠୁ ତମର ବଡ଼ ଫ୍ୟାନ୍ ଜଣକ କିଏ, ଯିଏକି ତମକୁ ମାନେ ତମର ମନେ ରହିଥିଲା ଭଳି ଫ୍ୟାନ୍, ଯିଏକି ତମକୁ ଏମିତି କିଛି ଗିଫ୍ଟ ଦେଇଛନ୍ତି ବା ତମକୁ କହିଛନ୍ତି ମୋତେ ତମ ସିନେମାର ଏଇ ଆକ୍ଟିଂ ଭାରି ଭଲ ଲାଗିଥିଲା କି ଏଇ ସିରିଏଲର ଏଇ ଜୋନର ଜିନିଷ ଭଲ ଲାଗିଥିଲା, ସେମିତି କିଏ ଅଛନ୍ତି?
ହଁ, ମୋର ଜଣେ ଫ୍ୟାନ୍ ଥିଲେ, ମୋତେ ସେ ଏମିତିକି ମାନେ ସୋସିଆଲ ମିଡ଼ିଆରେ ମୋତେ ମେସେଜ୍ କରିଥିଲେ ଥରେ। ସେ ମୋର ଅଭୟ ଫିଲ୍ମର ଯେଉଁ କ୍ୟାରେକ୍ଟରଟା ଥିଲା ତାର ବହୁତ ପାଗଳ ଥିଲେ ସେ। ମୋତେ ବହୁତ ମାନେ ସିଏ ମୋତେ ବୋଧେ 100 ପାଖାପାଖି ମେସେଜ୍ କରିଥିବେ ଯେ ମ୍ୟାମ୍, ମୋତେ ଆପଣଙ୍କର ଅଭୟ ମୁଭି ବହୁତ ଭଲ ଲାଗେ।
ହୁଁ।
ତ ତାଙ୍କୁ thank you ଜଣେଇବି।
Thank you. Chalo, very good. Okay, ତ ଏମିତି ଆଗକୁ ବହୁତ ବଢ଼ିଆ ବଢ଼ିଆ କାମ ସବୁ କର। All the best for your career.
Thank you, thank you.
And ସବୁଠାରୁ ବଡ଼ କଥା ହେଉଛି, ଆକ୍ଟିଂରେ ସମସ୍ତଙ୍କର ଇଚ୍ଛା ଥାଏ ଆମେ ଅଧିକରୁ ଅଧିକ ଯେମିତି ସିନେମା କରିବୁ। ତ ଗୋଟେ ସିନେମା ପରେ ଆହୁରି ଅନେକ ଗୁଡ଼ିଏ ସିନେମାର ଅଫର୍ ଆସିଛି ନା ଆସିନି? ଇଚ୍ଛା ଅଛି ନା ନାହିଁ?
ଅଫର୍ ତ ଇଚ୍ଛା ତ ଅଛି, ଇଚ୍ଛା ଅଛି, ଅଫର୍ ଆସିଛି, ବଟ୍ ଯେହେତୁ ସିରିଏଲ୍ କରୁଛି, ମେଗା ସିରିଏଲ୍, ତ ଟିକେ ହଁ।
ପାରିବାରିକ ସଂସାରରେ ବନ୍ଧା ହେଇକି ଅଛ, ସେଥିଲାଗି ଟିକେ ବାହାରିକି ଯିବା ଦରକାର। ଆଉ ଏ ଭାତ ଡାଲିରୁ ଟିକେ ବାହାରିଲେ ସିନା,
ପରିବାରର ବୋଝ ଅଛି ମୁଣ୍ଡ ଉପରେ, ତ ସେଥିପାଇଁ ଟିକେ।
ଭାତ ଡାଲିରୁ ବାହାରିଲେ ସିନା ବିରିୟାନୀ ଖାଇବାକୁ ଇଚ୍ଛା ସୁଯୋଗ ମିଳିବ।
ରାଇଟ୍।
ଚଲୋ, ଠିକ୍ ଅଛି, ଭେରି ନାଇସ୍। ତ ଏଇ ସବୁ ଭିତରେ ଆକ୍ଟିଂ କିଛି କିଛି ଥାନ୍ତି ଆକ୍ଟିଂ ଦେଖି ଦେଖି ଶିଖନ୍ତି, କିଛି କିଛି ଥାନ୍ତି ଆକ୍ଟିଂ ଶିଖିକି ଅଭିନୟ କରନ୍ତି। କେମିତି ଥିଲା ତମର, ଶିଖିକି ଅଭିନୟ କରିଥିଲ ନା?
ମୁଁ ଆକ୍ଟିଂ ଶିଖିନି କୋଉଠୁ ବି।
ହୁଁ।
ମୁଁ କୋଉଠୁ ବି ଷ୍ଟାର୍ଟିଂରୁ, ହଁ, ବହୁତ ହଇରାଣ ହେଇଥିଲି, କାହିଁକିନା ମୁଁ ଆକ୍ଟିଂର ସେତେବେଳେ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଆକ୍ଟିଂର ଅକ୍ଷର ବି ଜାଣିନଥିଲି, କିଛି ବି ଜାଣିନଥିଲି।
ଆରମ୍ଭରୁ ତମକୁ ହଇରାଣ ହେବାକୁ ପଡ଼ିଥିଲା?
ବହୁତ ଡିଫିକଲ୍ଟ ହେଇଥିଲା, କିନ୍ତୁ ଯେଉଁଠି ମୁଁ କାମ କରିଛି ସେଇଠୁ ମୁଁ ବହୁତ କିଛି ଶିଖିଛି। ମୋ କୋ ଆର୍ଟିଷ୍ଟ, ମୋ ଡିରେକ୍ଟର ସବୁ ମୋତେ ଶିଖେଇଛନ୍ତି। ତ ମୁଁ ସେଇଠୁ ହିଁ ଆସ୍ତେ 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 ଆସ୍ତେ
ଆସ୍ତେ ଆସ୍ତେ କାମ କରିବା ଆରମ୍ଭ କଲ। ଚଲୋ, ଗୁଡ୍ ଗୁଡ୍। କହିବାକୁ ଗଲେ ସିଂହଦ୍ୱାର ହେଉଛି ଏମିତି ଗୋଟେ ସିରିଏଲ୍ ଆଉ ମଞ୍ଜରୀ ସହିତ ତମର ଆସୋସିଏସନ୍, ମଞ୍ଜରୀର ସହିତ ସଂଶ୍ଳିଷ୍ଟ ହେଇ ଯୋଡ଼ି ହେଇ କେମିତି ଲାଗିଲା? ମଞ୍ଜରୀକୁ ନେଇ କ'ଣ କହିବାକୁ ଚାହିଁବ?
ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ମୁଁ କରୁଥିଲି ଅଲଗା ଅଦର ଚ୍ୟାନେଲରେ, ତ ତା ପୂର୍ବରୁ ମୋତେ କିଛି ଆଇଡ଼ିଆ ନଥିଲା ଯେ ମୁଁ ତାପରେ ମୋତେ ଇଚ୍ଛା ଥିଲା ଯେ ନାଇଁ, ମୁଁ ଅଲଗା ଅଲଗା ଇଏରେ, ଗୋଟେ ଜାଗାରେ ରହିବିନି, ବଟ୍ ମୁଁ କରିବି, ଅଲଗା ଅଲଗା କାମ କରିବି, ଅଲଗା ଚ୍ୟାନେଲରେ କାମ କରିବି। ତାପରେ ଯେତେବେଳେ ମୋତେ ମଞ୍ଜରୀରୁ ଯେତେବେଳେ ଅଫର୍ ଗଲା, ତ ମୋତେ ମାନେ ଗୋଟେ ଅଲଗା ପ୍ରକାର ଖୁସି ହେଇଥିଲା। ଯେହେତୁ ନୂଆ ଷ୍ଟାର୍ଟ ହେଇଥିଲା ଚ୍ୟାନେଲ୍, ତ ମୋତେ ଖୁସି ଲାଗିଥିଲା, ଯାହା ହଉ ମାନେ ଗୋଟେ ନୂଆ ଚ୍ୟାନେଲ୍ ଷ୍ଟାର୍ଟ ହେଇଛି ଆଉ ସେଇଥିରେ ଯଦି ମୁଁ ଭାଗ ନେଇପାରୁଛି, ତ ମୋର ସେଇଟା ବହୁତ ଭାଗ୍ୟ।
ବା, କେବଳ ଆକ୍ଟିଂ କରିବାର ଇଚ୍ଛା ଅଛି ନା ଅଲଗା ପ୍ରଫେସନରେ ବି କିଛି ସଉକ ଅଛି, ଚାକିରି ବାକିରି କରିବାର ନା?
ନା, ଚାକିରି କରିବାର ସଉକ ଥିଲା ବହୁତ ପୂର୍ବରୁ ଯେତେବେଳେ କରୁନଥିଲି ଆକ୍ଟିଂ, ବଟ୍ ଏବେ ଆକ୍ଟିଂର ହିଁ କିଡ଼ା ଅଛି।
ଆକ୍ଟିଂର ହିଁ କିଡ଼ା ଅଛି। ଚଲୋ, ଗୁଡ୍ ଗୁଡ୍ ଗୁଡ୍। ଓକେ, ତମର ସବୁଠାରୁ ଆଜି ଭିତରେ ଫେଭରେଟ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଓଡ଼ିଶାର କିଏ?
ଓଡ଼ିଶାର ମୋର ଫାର୍ଷ୍ଟ ହେଉଛନ୍ତି ବାବୁସାନ, ଦେନ୍ ହେଉଛନ୍ତି ଅର୍ଚିତା।
ଅର୍ଚିତା, ଚଲୋ, ଗୁଡ୍, ଅଲ୍ the best. ଆଚ୍ଛା, ତ ତମ ସିରିଏଲରେ ମୁଁ କିଛି ଆର୍ଟିଷ୍ଟମାନଙ୍କ ନାଁ କହିବି ଅବା ମୁଁ କିଛିଟା ଟ୍ୟାଗଲାଇନ୍ ଦେବି। କିଛିଟା ଟ୍ୟାଗଲାଇନ୍, ସେ ଟ୍ୟାଗଲାଇନ୍ ତମର ସିଂହଦ୍ୱାର ସିରିଏଲର ଆର୍ଟିଷ୍ଟ ହୁଅନ୍ତୁ ବା ଟେକ୍ନିସିଆନ୍, ସେମାନଙ୍କ ଭିତରୁ କାହାକୁ ସୁଟ୍ କରେ ସେଟା ତମେ ବାଛିବାର ଅଛି।
ଓକେ, ଟ୍ରାଏ କରିବି।
Okay, the most punctual person?
ସେମିତି ଦେଖିବାକୁ ଗଲେ ସମସ୍ତେ ମାନେ ଆର୍ଟିଷ୍ଟ।
ସମସ୍ତେ କହିଲେ ହବନି, ଜଣ ନାଁ ନେବାକୁ ପଡ଼ିବ ନା ସମସ୍ତେ।
ସେମିତି ଦେଖିବାକୁ ଗଲେ ବହୁତ ପଞ୍ଚୁଆଲ ଅଛନ୍ତି ଆମ ଆସିଷ୍ଟାଣ୍ଟ ଡିରେକ୍ଟର ସବୁଠୁ।
କ'ଣ ତାଙ୍କ ନାଁ?
ବାପୁନି ଭାଇ ଆଉ ହାପି ଭାଇ ସିଏ। ହଁ।
ସବୁଠୁ Punctual. Okay, the most coolest person?
Most coolest person ହେଉଛନ୍ତି ମୋ ଫେଭରେଟ୍ ଆସିଷ୍ଟାଣ୍ଟ ଡିରେକ୍ଟର, ସେ ହେଉଛନ୍ତି ହାପି ଭାଇ। ମୋର ଫେଭରେଟ୍ ସିଏ।
ଆଚ୍ଛା, ଓକେ, the most angry person?
Most angry person, ନା, ସେମିତି କେହି ନାହାନ୍ତି। ମୁଁ ମାନେ ମୋତେ ଏବେ ପର୍ଯ୍ୟନ୍ତ ତ ଗାଳି ମିଳିନି କାହାଠୁ, ଗାଳି ଶୁଣିନି ମୁଁ କେବେ କାହାଠୁ।
ଆର୍ଟିଷ୍ଟ ମାନଙ୍କ ଭିତରୁ, ଟେକ୍ନିସିଆନ୍ ମାନଙ୍କ ଭିତରୁ ସିଂହଦ୍ୱାର ସିରିଏଲର?
ସେମିତି ମାନେ ମୋ ସହିତ ମୁଁ ଯେପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କାମ କରିଛି, ମୁଁ କେବେ ଦେଖିନି କାହାକୁ ରାଗିବାର ସେଟ୍ରେ।
The most comedy person?
ସେମିତିରେ ଡିରେକ୍ଟର ତ ସବୁବେଳେ ମାନେ ଟିକେ ରାଗନ୍ତି।
ରାଗି। Okay, the most comic person?
Most comic person ଏବେ ଯିଏ ଅଛନ୍ତି, ଆମର ଯିଏ ମାମୁଁ ହେଇଛନ୍ତି, ନୀଳ ଭାଇ।
ସିଏ ହେଉଛନ୍ତି ସବୁଠୁ ମୋଷ୍ଟ କଞ୍ଜୁସ?
ମୁଁ କେବେ କାହାଠୁ ମାଗିନି କିଛି, ତ ମୁଁ ଜାଣିନି, ସରି।
କଞ୍ଜୁସ?
ନା, ଦବା ନବା କଥା ଯେ ଆସିନି କଥା ତ ମୁଁ ଜାଣିନି ନା।
Most foodie person?
Most foodie person?
ତମେ ନିଜେ। ଚଲୋ, ଗୁଡ୍। ଆକ୍ଟିଂ କୁ ଛାଡ଼ିଦେଲେ ବେଳେବେଳେ କିଛି କିଛି ଇଚ୍ଛା ଥାଏ ସମସ୍ତଙ୍କର ଟ୍ରାଭେଲିଂ କରିବାର, ଭେରାଇଟି ଅଫ୍ ଜାଗା ବୁଲିବାର, ତ ସେସବୁ ଉପରେ ତମର ସଉକ କେତେ? ସପିଂ କରିବାର?
ବହୁତ ବହୁତ। ଆଉ ଏବେ ମୁଁ ରିସେଣ୍ଟଲି ଯାଉଛି କେଦାରନାଥ। ହଁ, ଦେନ୍ ତାପରେ ଅଛି ବୈଷ୍ଣୋ ଦେବୀ, ବହୁତ ସାରା ମୋତେ ଟ୍ରାଭେଲ୍ କରିବା ପାଇଁ।
ପାରିବାରିକ ସିରିଏଲ ସୁଟିଂ ଭିତରୁ ତମକୁ ସମୟ ମିଳୁଛି?
ନେବାକୁ ପଡୁଛି ଆଉ
ଟିକେ ନେଇକି ଯାଉଛ ଆଉ। ଓକେ, ତ ଏମିତି ଗୋଟେ ଫେଭରେଟ୍ ପ୍ଲେସ୍ ଯୋଉଟା କି ଯିବାର ବହୁତ ଇଚ୍ଛା ଅଛି, ଫ୍ୟୁଚରରେ ଯିବ?
ମୋ ଡ୍ରିମ୍ ପ୍ଲେସ୍ ସେଇଟା। ମୁଁ ଭାବିନଥିଲି ମୁଁ କେବେ ଯିବି ବୋଲି, ବଟ୍ ମୁଁ ଯାଉଛି।
ଆଣ୍ଡ ଫାଇନାଲି ଯାଉଛ?
ହଁ।
ହେଲା, ଆଉ ତାହେଲେ ମାନେ ସେଠି ଯାଇକି ପ୍ରସାଦ, ଭଲ ପାଇବା, ସ୍ନେହ ନେଇକି ଆସିବ।
ମୁଁ sure ନେଇକି ଆସିବି,
ଆଉ ସତରେ ଆଣିବ ନା ମିଛରେ?
ନାଇଁ, ସତରେ ଆଣିବି, ସତରେ ଆଣିବି।
ଓକେ, କେତେ ସବୁ ଜାଗାକୁ ତମେ ଟ୍ରାଭେଲ୍ କରିସାରିଲଣି ଆଜି ଭିତରେ?
ଓଡ଼ିଶା ଭିତରେ ତ ପ୍ରାୟ ଓଡ଼ିଶା, ବଟ୍
Overall ସବୁ ଜାଗା।
ଇଣ୍ଡିଆରେ ସେଇ ଅଯୋଧ୍ୟା ଯାଇଛି, ଆଉ କ'ଣ ସେଇଟା, ବୃନ୍ଦାବନ ଯାଇଛି, ଦେନ୍ କାଲକାଟା ଯାଇଛି, ଆଉ ବାଙ୍ଗାଲୋର ଯାଇଛି, ଦେନ୍ ବହୁତ କମ୍ ଜାଗା।
ଅଫ୍ କ୍ୟାମେରା ସିଂହଦ୍ୱାର ସେଟ୍ରେ କେତେ ଫନ୍ ହୁଏ?
ବହୁତ ବହୁତ।
କ'ଣ ଥଟ୍ଟା ମଜା ହୁଏ?
ଆମେ ଯେତେବେଳେ ମାନେ ଖଟି ତ ଆମେ ଯୋଉଠି ବି ବସୁ ଖଟି କରୁ।
କ'ଣ ଖଟି ହୁଏ?
ଖାଇଲା ବେଳେ ହଉ, ମେକଅପ୍ ନେଲା ବେଳେ ବି ଆମେ ଗପୁ, ତା ପାଇଁ ଗାଳି ବି ଶୁଣୁ। ତ ଯେତେବେଳେ ମେକଅପ୍ ରୁମ୍ରେ ଥାଉ, ପୁରା ସେ ମେକଅପ୍ ରୁମ୍ଟା ପୁରା ହଁ, ପୁରା।
ଘୋଘା ହୁଏ। ଟପିକ୍ର ସବୁଠାରୁ ମେନ୍ ବିଷୟ କ'ଣ ଥାଏ ଖଟିର?
ଗାର୍ଲସ ଟପିକ୍ ଆଉ କ'ଣ, ଯେତେବେଳେ ଝିଅମାନେ ଚାରି ପାଞ୍ଚ ଜଣ ବସିଥିବେ ତ କ'ଣ।
ସରିଲା, ତମେ ଖଟି ଘୋଘା। ତ ଏଇ ଘୋଘା ପାଇଁ କେବେ ଡିରେକ୍ଟରଙ୍କୁ ଗାଳି ଶୁଣିବାକୁ ପଡୁଛି?
ନାଇଁ, ଆମେ ସେଟ୍ ଭିତରେ କେବେ ହଉନି ନା।
ଜଣା ପଡ଼େ, ମାନେ ତାଙ୍କ ଯାଏ କଥା ଯାଏ?
ନା।
ଓକେ, ଯିଏ ମାନେ ଇଭେନ୍ ରୋହିତ ଗାନ୍ଧୀଙ୍କ ବିଷୟରେ ଯଦି ପଚାରିବି, ମାନେ the most coolest person, comic person, ତାଙ୍କର ସବୁଠୁ ବେଷ୍ଟ ଗୁଣ କ'ଣ?
Most coolest, ହଁ। ସେ ବହୁତ ଭଲ ପାଆନ୍ତି ଆମମାନଙ୍କୁ, ପୁରା ଛୋଟ ଛୁଆ ଭଳିଆ ଟ୍ରିଟ୍ କରନ୍ତି। ତ ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ କାମ କଲି ତାଙ୍କ ପ୍ରୋଜେକ୍ଟରେ, ବଟ୍ ମୋତେ ବହୁତ ଭଲ ଲାଗନ୍ତି ସିଏ। ମୁଁ ଦିଲ ସେ ତାଙ୍କୁ ବହୁତ ରେସ୍ପେକ୍ଟ କରେ, ବହୁତ। ମୋତେ ବହୁତ ଭଲ ଲାଗନ୍ତି ସେ।
ଆରେ ବାह, ଚମତ୍କାର। ତାଙ୍କୁ ଯଦି ଗୋଟେ ଟ୍ୟାଗଲାଇନ୍ ଦିଆଯାଏ, ତାହେଲେ କେଉଁ ଟ୍ୟାଗଲାଇନ୍ ଦେବେ? ମୁଁ ତିନିଟା ଟ୍ୟାଗଲାଇନ୍ ଯଦି କହେ, ଗୋଟେ ହେଉଛି ଲାଫିଂ ବୁଦ୍ଧ, ନହେଲେ କୁଲ୍ ଗାଏ, କୁଲ୍ ପ୍ରଡ୍ୟୁସର, ନହେଲେ ଅଲୱେଜ୍ ପଜିଟିଭ୍ ମ୍ୟାନ୍।
ତିନିଟା ଆଗ ସୁଟ୍ କରୁଛି ତାଙ୍କୁ ପୁରା। ତିନିଟା, ହଁ।
ଲାଫିଂ
ତାଙ୍କୁ ଯେତେବେଳେ ବି ଦେଖ, ଯେତେବେଳେ ମୁଁ ତାଙ୍କ ସାମ୍ନାକୁ ଯାଏ, ସେ ହସୁଥାନ୍ତି ସବୁବେଳେ, ହଁ।
ହସୁଥାନ୍ତି, ଲାଫିଂ ବୁଦ୍ଧଙ୍କ ପେଟ ଭଳିଆ ବି ତାଙ୍କ ପେଟ।
ନା, ସେଇଟା କହିବିନି, ବଟ୍ ତିନିଟା ଟ୍ୟାଗ୍ ତାଙ୍କୁ ପୁରା
And coolest person? ପୁରା ସୁଟ୍ କରୁଛି। ଆଟ୍ the end, ତମ ମେଗା ଧାରାବାହିକ ସିଂହଦ୍ୱାରକୁ ନେଇ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଏତିକି କହିବି ଯେ ଏବେ ପର୍ଯ୍ୟନ୍ତ ବହୁତ ଭଲ ପାଇବା ଦେଇ ଆସିଛନ୍ତି ସିଂହଦ୍ୱାରକୁ, ମୋତେ, ପୁରା ସିଂହଦ୍ୱାର ଫ୍ୟାମିଲିକୁ, ମଞ୍ଜରୀକୁ। ତ ଆଗକୁ ବି ଆହୁରି ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ମେ ବି ଆହୁରି ଭଲ କରିବୁ ଆପଣଙ୍କ ଭଲ ପାଇବା ଯୋଗୁଁ। ତ ଏମିତି ଭଲ ପାଉଥାନ୍ତୁ, ସବୁବେଳେ ସିଂହଦ୍ୱାର ଦେଖୁଥାନ୍ତୁ ଆଉ ମୋତେ ଟିକେ ବେଶୀ ଟିକେ ଭଲ ପାଆନ୍ତୁ।
ଆଉ ଆମ ଶୋକୁ ଆସି କେମିତି ଲାଗିଲା, କ'ଣ କହିବ?
ବହୁତ ଭଲ ଲାଗିଲା। Thank you, thank you ମୋତେ ଇନଭାଇଟ୍ କରିଥିବାରୁ।
Thank you very much. ଆଜିର ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା। ଆମ ପାଖରେ ଥିଲେ ସିଂହଦ୍ୱାର ମେଗା ଧାରାବାହିକର ଦିଶା। ଅନେକ ସୁନ୍ଦର ଭଲ ପାଇବା ଆଉ ଆଶୀର୍ବାଦ, ଗାଳି, ସବୁ ଜିନିଷ ମିଶେଇ ମାଶେଇ ଘାଣ୍ଟି ଘୁଣ୍ଟି ଦେଉଛନ୍ତି ତାଙ୍କୁ। ଏମିତି ଦେଇ ଚାଲିଥାନ୍ତୁ, ଆମ ଶୋକୁ ଏମିତି ଭଲ ପାଉଥାନ୍ତୁ। ଆଟ୍ the end ଆଜିର ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ଦେଖା ହେବ ପୁଣି ଥରେ ନେକ୍ସଟ ଏପିସୋଡ଼ରେ। ଟିଲ୍ ଦେନ୍ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଣ୍ଡ ଦିଶାଙ୍କ ତରଫରୁ ହ୍ୟାଲୋ, ହାଏ, ନମସ୍କାର।
ନମସ୍କାର।